ଘର ଥିଲା ଆମ ଘର ପାଖରେ।
ଆଜ୍ଞା।
ଆମେ ସବୁବେଳେ କାରବାର କରୁ, ତାଙ୍କ ଘରକୁ ଆସୁ। ତା ପୁଅ ବି ଆମ ଘରକୁ ଯାଆନ୍ତି। ଆଉ ମାଉସୀ ମାଉସୀ ଡାକନ୍ତି, ମାଉସୀ ଭଲ ଅଛ? ମୋ ପୁଅ ଝିଅଙ୍କ ନାଁ ଧରିକି ଡାକନ୍ତି, ନତା, ଗୀତା, କାବୁ, ଗୋବିନ୍ଦ କୁଆଡ଼େ ଗଲେ, ସବୁ ଭଲ ଅଛନ୍ତି, ସବୁ କହନ୍ତି। ଆଜି ସକାଳୁ ଶୁଣିଲା କ'ଣ ପେଟକୁ ଆଉ ଭାତ ଯାଉନି।
କ'ଣ ଡାକନ୍ତି ଉତ୍ତମ ମହାନ୍ତି ଆପଣଙ୍କୁ?
ମା ଡାକେ।
ମା ଡାକେ। ଆଜି ଆପଣଙ୍କ ପୁଅ ପଳେଇଛନ୍ତି, ଆଉ କ'ଣ ସ୍ମୃତି ଅଛି ତାଙ୍କ ସହିତ ଆପଣଙ୍କୁ ଭୁଲି ପାରିବେନି?
ଭାରି ଭଲ, ଭାରି ଭଲ।
କେତେ ଭଲ ପାଆନ୍ତି ଆପଣଙ୍କୁ?
ଆପଣଙ୍କୁ ମୋ ଚାହା କରିକିରି ଆସିଲେ ବେଞ୍ଚ ପକେଇଦେବେ, ଚାହା ଖା ମାଉସୀ, ଆଗ ଚାହା ବିସ୍କୁଟ ଯାହା ଥିବ ଦେବେ।
ଆପଣ ତାଙ୍କୁ ଚା ବିସ୍କୁଟ ସବୁ ଦିଅନ୍ତି?
ସିଏ ଆମକୁ ଦିଅନ୍ତି।
ସେ ବି ଆପଣଙ୍କୁ ଦିଅନ୍ତି। ଆଉ କେବେ କୋଉଠି କେମିତି ଖବର ପାଇଲେ ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି?
ରାତି 10ଟା 11ଟା ବେଳକୁ ପାଇଲା।
କିଏ ଦେଲା ଆପଣଙ୍କୁ ଖବର?
ଏଇସବୁ କଥାବାର୍ତ୍ତା ହେଲେ ସାହିରେ ଶୁଣିଲୁ ଆଉ।
ଖବର ଦେଲେ। କ'ଣ କହିବେ?
କ'ଣ କହିବୁ, ଶୋକ କରିକି ତ ଗଲେ ଆଉ ଦୁନିଆରୁ ସିଏ ଗଲେ, ଆମକୁ ହେଲେ ଡାକିକି ନିଅନ୍ତେ। ଆମେ ଭାରି ଦୁଃଖୀ।
ଗୋଟେ ଏତେ କମ୍ ବୟସରେ 66 ବର୍ଷରେ ଯାଇଛନ୍ତି।
ଲୁଗାପଟା ସବୁ ଦେବେ, ମୋ ଝିଅମାନଙ୍କୁ ବାହା ତୋଳା ହେଲେ ଲୁଗାପଟା ସବୁ ଦିଅନ୍ତି।
ଆପଣ ଝିଅ ବାହା ହେଲେ ସେ ଲୁଗାପଟା ସବୁ ଦେଇଛନ୍ତି?
ହଁ।
କେବେ ମଣିଷ ହିସାବରେ କେମିତି ଥିଲେ?
ଭଲ, ଭାରି ଭଲ, ଭଗବାନଠୁ ସିଏ ଭଲ।
ଭଗବାନ ଠାରୁ ସେ ଭଲ ଥିଲେ। ଗୋଟେ କଳାକାର ମାନେ ଟିକେ ଅଧିକ ଉପରକୁ ଗଲେ ଗର୍ବ କରନ୍ତି, ତାଙ୍କର ଗର୍ବ ଅହଙ୍କାର କିଛି ନଥିଲା।
କିଛି କିଛି ନାହିଁ। ଗଲା ମାନେ ମାଉସୀକି ଦେ ଦେ ବସିବାକୁ, ଆଗ ଚାହା କରିଦିଅ, ତା ସ୍ତ୍ରୀକି କହିବ।
ତ ଆମର ଭାଇ ଭଳିଆ, ଆମେ ତ ତାଙ୍କ ସାହାରାରେ ଆସିକି ଭୁବନେଶ୍ୱରରେ ରହିଥିଲୁ। ଆମକୁ ସେ ଛାଡ଼ିକିରି ଚାଲିଗଲେ।
ଆପଣଙ୍କୁ ଭୁବନେଶ୍ୱର ସେ ଆଣିଥିଲେ?
ଆଣିଥିଲେ।
କେମିତି କ'ଣ ଆଣିଥିଲେ?
ହଁ, ଆସିବ, ଆସ, ଆସିକିରି ଏଇଠି ରହିବ, ରହିକିରି କାମଧନ୍ଦା କରିବ, ପୁଣି ଭଲରେ ରହିଲେ ଆମ ଦିକି ଭଲ। ସେ ତ ତାଙ୍କ ନାଁ ତ ଉତ୍ତମ ମହାନ୍ତି, ସମସ୍ତଙ୍କୁ ତ ଉତ୍ତମ କରିଥିଲେ। ଆଜି ଆମ ଗାଁରୁ ଏରିଆରୁ ଚାଲିଗଲେ, ଆମ ଦିକି ବହୁତ ଦୁଃଖ ଲାଗୁଛି। ଏତେବେଳେ ପର୍ଯ୍ୟନ୍ତ ଆମେ ଦାନ୍ତ ଘଷିନୁ କି ଗାଧେଇନୁ କି ଖାଇନୁ, ତାଙ୍କ ଅପେକ୍ଷାରେ ଆମେ ରହିଛୁ।
ଆଉ ଆପଣ ସେ କ'ଣ ଡାକନ୍ତି?
ସେ ଭଉଣୀ ଡାକନ୍ତି।
ଭଉଣୀ ବୋଲି ଡାକନ୍ତି?
ଆଜ୍ଞା।
ଆଉ କେତେ ଦୁଃଖ ଲାଗୁଛି ଆଜ୍ଞା, ନାହାନ୍ତି ସେମିତି।
ସେ ନାହାନ୍ତି, ସେ ଆମକୁ ତ ଛାଡ଼ିକିରି ସମସ୍ତଙ୍କୁ ଛାଡ଼ିକିରି ଚାଲିଗଲେ। ସେଥିପାଇଁ ତାଙ୍କ ଅପେକ୍ଷାରେ ଆମେ 12ଟା 12:30 ହେଲାନି ରହିଛୁ।
କେତେ ଫିଲ୍ମ ତାଙ୍କର ଆପଣ ଦେଖିଛନ୍ତି?
ହଁ, ମୁଁ ଛୋଟ ଛୁଆରୁ ଦେଖିଛି।
ବହୁତ ଫିଲ୍ମ ଦେଖିଛନ୍ତି?
ହଁ।
ଶେଷ କୃତ୍ୟ ଆପଣ ଦେଖିବେ ତାଙ୍କର?
ସେଇଥିପାଇଁ ତ ଆସିଛୁ, ଆସିକି ଅପେକ୍ଷାରେ ରହିଛୁ। ଆସିଲୁନି, ମୁଁ 10:30ରୁ ଆସିକିରି ଏଇଠି ରହିଛି।
ପାଇଲେ ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି?
ଆଜ୍ଞା, ମୋ ପୁଅ ମୋବାଇଲ ଧରିକିରି ଦେଖୁଥିଲା, ସିଏ କହିଲା ବୋଉ 10ଟା ବେଳକୁ ସେ ମାମା ଚାଲିଗଲେ। ମୁଁ ଆଙ୍କର କାମ କରୁଥିଲି, ଆଙ୍କଠୁ ଶୁଣିଲି, ଶୁଣିକିରି ଏବେ ଯାଇକିରି ସାଙ୍ଗେ ସାଙ୍ଗେ ଘରୁ ରିଟର୍ଣ୍ଣ କରିକିରି ଆସୁଛି।
କ'ଣ ଡାକନ୍ତି?
ସିଏ କ'ଣ ଡାକନ୍ତି, ସିଏ ଭାଇ, ଭାଇର ପୁଅ ପୁତୁରା ଲେଖା। ଆଉ ସମସ୍ତେ ତ ଦୁନିଆରେ ଭାଇ ବନ୍ଧୁ ହେଇକିରି ଚଳିବା କଥା, ଆଉ କ'ଣ ନିଜ ଲୋକକୁ ଧରିକି କ'ଣ ଚଳୁଛି କି?
ଗୋଟେ ନାୟକ ଘରେ ନିଶ୍ଚିତ ଭାବେ ଓଡ଼ିଆ
ଉତ୍ତମ ଭାଇ ଜଣେ ବହୁତ ଭଲ ଲୋକ। ତାଙ୍କ ନାଁ ଯେମିତି ଉତ୍ତମ, ସେ କାମରେ ସବୁଥିରେ ବି ସେମିତି ଉତ୍ତମ ପରି, ମାନେ ଆଚାର ବ୍ୟବହାର ସବୁ ପ୍ରକାର ଉତ୍ତମ।
ଆଜ୍ଞା, ଆଜି ସେ ନାହାନ୍ତି, ଆପଣ ପଡ଼ିଶା ହିସାବରେ ତାଙ୍କ ସହିତ ବଣ୍ଡିଂ କେମିତି କ'ଣ ଥିଲା?
ମୁଁ ଦୀର୍ଘ 20 ବର୍ଷ ହେଲାଣି ତାଙ୍କ ସହିତ ଏଇଠି ଦେଖା, ସବୁବେଳେ ଡେଲି ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି, 4ଟା ବେଳେ ଡେଲି ଯାଆନ୍ତି ଆମ ଦୋକାନ ଦେଇ, ସବୁବେଳେ ମୁଁ ଦେଖେ।
ଅଛି ତାଙ୍କ ସହିତ ଆପଣଙ୍କର?
ତାଙ୍କ ସହିତ ତାଙ୍କର ମୁଁ ତ ମାନେ କଥାବାର୍ତ୍ତା ମିଶିବା ଏଗୁଡ଼ା ସବୁ ଭଲ, କଥାବାର୍ତ୍ତା ସବୁ ପ୍ରକାର ଭଲ।
ସେ ତ ଥିଲେ ଗୋଟେ ଚଳଚ୍ଚିତ୍ରର ନାୟକ, ମଣିଷ ହିସାବରେ କେମିତି ଥିଲେ?
ମଣିଷ ମୁଁ କହିଲି ପୁରା ବହୁତ ଉତ୍ତମ, ଯେମିତି ନାଁ ତାଙ୍କର ଉତ୍ତମ ସେମିତି ଭଲ ବହୁତ ସବୁ
ଭଲ ମନ୍ଦରେ ସେମାନେ କେତେ କ'ଣ ହେଲ୍ପ?
ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ପୁରା ଉଦାରତା ଥିଲେ, ମାନେ କାହା ସହିତ କଳି ଝଗଡ଼ା କିଏ କରେ, ସିଏ ଗୋଟେ ବଡ଼
କେବେ ଗୋଟେ କଳାକାର ଭିତରେ ଗୋଟେ ଅହଙ୍କାର ମନୋଭାବ କିଛି ଥିଲା କି ତାଙ୍କର?
ନାଇଁ, ତାଙ୍କର ସେମିତି କିଛି ଅହଙ୍କାର କି କାହା ସହିତ କଳି ଝଗଡ଼ା କିଏ ପରି, ବହୁତ ଭଲ ଲୋକ।
କୋଉ କୋଉ ଫିଲ୍ମ ଆପଣ ତାଙ୍କର ଦେଖିଛନ୍ତି ସବୁ?
ଆମର ଉର୍ଦ୍ଦଣ୍ଡି ସୀତା, ଏମିତି ପ୍ରାୟ ବହୁତ ସେ ଫିଲ୍ମ ଗୁଡ଼ା ଦେଖିଛି।
ସବୁ ମନକୁ
ଆଜ୍ଞା, ତାଙ୍କର
ତାଙ୍କ ପରିବାରକୁ, ତାଙ୍କ ପୁଅ ବାବୁସାନଙ୍କୁ କ'ଣ କହିବେ?
ସେମିତି ତାଙ୍କ ପୁଅ ଯେମିତି ବାପା ଯେମିତି ଯେଉଁ ପ୍ରକାର ନାଁ ରଖିକି ଚାଲିଲେ, ନାଁ ରଖିଗଲେ, ସିଏ ସେମିତି ପୁଅକୁ ମୁଁ ଇଏ କରୁଛି, ସେମିତି ବାପା ଯେମିତି ତାଙ୍କର ଇଏ ରଖିବା ପାଇଁ ଚାହିଁବେ।